ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାଶ୍ୱତୀ ଇଶାନ କ୍ରିଏସନ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟା ମୁଁ କିନ୍ତୁ ବନଉନି, ଆଜି ରେସିପିଟା ଆମ ବୋଉ ବନଉଛନ୍ତି, ମାନେ ମୋ ଶାଶୁ ବନଉଛନ୍ତି। ତ ସେଇଟା ଗୋଟେ ବଢ଼ିଆ ଚଟପଟିଆ ଆଇଟମ୍। ଆପଣମାନେ ସେଇଟାକୁ ଚା ସାଙ୍ଗରେ ଖାଇପାରିବେ। ଯଦି ସନ୍ଧ୍ୟାବେଳେ ଚା ପିଉଛନ୍ତି, ସେତେବେଳେ ଆପଣଙ୍କୁ କିଛି ଚଟପଟା କୁଡ଼ୁମୁଡ଼ିଆ ଖାଇବାକୁ ଇଚ୍ଛା ହୁଏ, ତ ଆପଣ ସେଇ ଜିନିଷଟା ଖାଇପାରିବେ। ଆଉ ସେଇଟା ଘରେ ତିଆରି କରିକି ଯେହେତୁ ଖାଉଛନ୍ତି, ବାହାରର କୌଣସି ତେଲ, ମାନେ ଯେଉଁ ପୋଡ଼ା ତେଲ, ମସଲା ଏଇସବୁ ଦେହକୁ ଆପଣଙ୍କର ଯିବନି। ତ ଏଇଟା ହେଲ୍ଦି ରହିବ, ଆପଣ ଘରେ ବନେଇକି ଖାଇପାରିବେ। ଆଉ ହଁ, ଏଇଟାକୁ ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିଲେ ମଧ୍ୟ ଏଇଟା କୌଣସି ପ୍ରକାରର କିଛି ଖରାପ ହେବନି। ତ ଚାଲନ୍ତୁ ସେହି ଚଟପଟା ଆଇଟମ୍ଟି ପ୍ରସ୍ତୁତ କରିବା। ଆଜିର ଏହି ଚଟପଟା ଆଇଟମ୍ଟି ପ୍ରସ୍ତୁତ ହେଉଛି ମୁଢ଼ିରୁ। ତ ମୁଢ଼ି ପ୍ରାୟ ସମସ୍ତଙ୍କ ଘରରେ ଥାଏ, ସମସ୍ତଙ୍କ ଘରେ ଥାଏ ମୁଢ଼ି। ସମସ୍ତେ ମୁଢ଼ି ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଆଉ ମୁଢ଼ି ଆପଣ ଯେଉଁ ଏଜ୍ର ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଭଲ ଲାଗିବ ଖାଇବାକୁ, କାହିଁକି ଏଇଟା ଟିକେ କୁଡ଼ୁମୁଡ଼ିଆ ଟେଷ୍ଟ ଦେଇଥାଏ। ଆଉ ଗାଁ ଗହଳିରେ ତ ସମସ୍ତେ ପ୍ରାୟ ମୁଢ଼ି ଖାଇବାକୁ ହିଁ ପସନ୍ଦ କରନ୍ତି। ଆପଣ ଖାଲି ଟାଇମ୍ରେ ବସିଥିବେ, ସେତେବେଳେ ବି ମୁଢ଼ି ଖାଇବେ। ମୁଢ଼ି ଖାଇବା ପାଇଁକି ଆପଣଙ୍କୁ ଭୋକ ଲାଗିବା ଦରକାର ନାହିଁ। ମୁଢ଼ିଟା ଏମିତି ଗୋଟେ ଖାଦ୍ୟ, ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଖାଇପାରିବେ। ତ ଚାଲନ୍ତୁ ଏହି ରେସିପିଟି ପ୍ରସ୍ତୁତ କରିବା, ଆମର ଚଟପଟା କୁଡ଼ୁମୁଡ଼ିଆ ମୁଢ଼ି।
ଦେଖ, ଗୋଟେ ବଢ଼ିଆ ଚଟପଟା ଜିନିଷ ବନଉଛି।
କ'ଣଟେ?
ଦେଖ, ଦେଖିଲେ ଜାଣିବ। ଆଗରୁ କହିଦେଲେ ଇଣ୍ଟରେଷ୍ଟ କମିଯିବ।
କ'ଣ ଏଠି ତେଲ ବସିଛି, ଏଠି ମୁଢ଼ି ଥୁଆ ହେଇଛି, ବାଦାମ ଥୁଆ ହେଇଛି। ଏଠି ସବୁ କ'ଣ କ'ଣ ଥୋଇଛ?
ଦେଖ, ଗରମ ମସଲା, ଲଙ୍କାଗୁଣ୍ଡ, ଆମଚୁର ପାଉଡ଼ର, ଭେସୁଙ୍ଗା ପତ୍ର, ରସୁଣ, ଲଙ୍କା।
ଏତେ ଜିନିଷ। କରେଇରେ କ'ଣ ସୋରିଷ ତେଲ ଦେଇଛ? କରେଇରେ ସୋରିଷ ତେଲ ଦିଆ ହେଇକି ବାଦାମ ପଡ଼ିଗଲା ଫ୍ରାଇ ହେବା ପାଇଁକି। ଦେଖନ୍ତୁ, ବାଦାମଟା ନାଲି ହେବା ପର୍ଯ୍ୟନ୍ତ ଭାଜିବ ନା? କଞ୍ଚା ବାଦାମ ଥିଲା ଏଇଟା। ବାଦାମ ଏବେ ହେଇଗଲା, ପ୍ଲେଟକୁ ଗୋଟେ କାଢ଼ିଦେବା। ଏହାପରେ ଶୁଖିଲା ଲଙ୍କା ପକେଇକି ଏକୁ ବି ଟିକେ ଭାଜିଦେବା। ଏ ସବୁ ଜିନିଷ ସୋରିଷ ତେଲରେ କରାହେଉଛି, ଦେଖନ୍ତୁ। ରସୁଣକୁ କ'ଣ ଚୋପା ତ ଛଡ଼େଇ ନେବୁ?
ଚୋପା ତ ରହିଲେ ଭଲ ଲାଗିବ।
ରସୁଣ ଚୋପା ରହି କେମିତି ଦରଦରା କୁଟା ହେଇଛି। ଏକୁ ବି ଭଲ ଭାବରେ ଭାଜି ନେବା। ଭାଜି ନେବା ମାନେ ଛାଣି ନେବା। ପୁରା କମ୍ ଆଞ୍ଚରେ ଛଣା ହବ। ଦେଖନ୍ତୁ, ଆଞ୍ଚ ପୁରା କମ୍ ଅଛି।
ଭଲ କରି ଶୁଖିବ, ନହେଲେ ମୁଢ଼ି ଶୁଖିଯିବ।
ଆଚ୍ଛା, ତମେ ଏଇଟା ମୁଢ଼ିରେ ତାହେଲେ ଗୋଟେ ଆଇଟମ୍ ବନଉଛ?
ଚଟପଟା ମୁଢ଼ି।
ଚଟପଟା ମୁଢ଼ି ଆଜି ଆମ ବୋଉ ବନଉଛନ୍ତି। ଦେଖନ୍ତୁ, ରସୁଣଟାକୁ ଏଇଭଳି ଭଲ ଭାବରେ ଦାବି ଦାବିକା ଛାଣିବେ, ମାନେ ପୁରା ରସୁଣଟା ଯେମିତି ଶୁଖିଯିବ, ପୁରା ପାଣି ଅଂଶ ଆଦୌ ରହିବନି।
ଆଉ ଟିକେ ହବ ବୋଧେ।
ହେଇଗଲାଣି, ବାହାର କରିଦେଲେ ହେଇଯିବ ଠିକ୍। ଏଇପଟ ରସୁଣଟା ରହିଛି।
ଏଇଟା ହାତ କଣ ହେଇଯାଉଛି।
ହେଇଗଲା। ଭୃଷୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ମାନେ ବୁଢ଼ା ପତ୍ର ନେଲେ ଭଲ ହବ ନା ବୋଉ?
ହଁ, ଏବେ ତ ବୁଢ଼ା ପତ୍ର ନାହିଁ।
କଅଁଳିଆ ପତ୍ରରେ ତେଣୁ କରିବ। ଆଉ ଭୃଷୁଙ୍ଗା ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସେ।
ଏଟା ଟିକେ।
ଭଲ କରି ଭାଜିଦେବା।
ଭୃସୁଙ୍ଗା ପତ୍ରଟାକୁ ପୁରା ଭଲ ଭାବରେ ଭାଜି ନେବା, ଯେମିତି ସେଇଟା ପୁରା କ୍ରିସ୍ପି ହେଇଯିବ। ହେଇଗଲା, ଆଉ ବାହାରୁନି, ଆଉ ଫେଣ ବି ବାହାରୁନି, ବବଲ୍ସ ବାହାରୁନି, ମାନେ ହେଇଗଲାଣି। ସବୁ ଆଇଟମ୍ ଗୁଡ଼ାକ ଭଜା ହେଇଗଲା, ମାନେ ତେଲରେ ଫ୍ରାଇ କରା ହେଇଗଲା। ଏବେ ଏକୁ ସବୁ ଏକାଠି ରଖା ହେଇଯାଇଛି। ବାଦାମଟାକୁ ଦେଖନ୍ତୁ, ଏଇଭଳି ଦରଦରା କରିକି କୁଟିଦେବେ, ମାନେ ଖାଲି ଫାଳ ଫାଳ ଜଷ୍ଟ ଖାଲି କରିଦେବା କଥା ଆଉ ନା। ଆମର ମୁଢ଼ିରେ ଯେଉଁ ମସଲା ଗୁଣ୍ଡ ଗୁଡ଼ା ପଡ଼ିବ, ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆମଚୁର ପାଉଡ଼ର, ହଳଦୀ, ବିଟ୍ ଲୁଣ, ସାଧା ଲୁଣ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ମୁଁ ସବୁ ଅଧା ଅଧା ସ୍ପୁନ୍ ନେଇଛି ସବୁ ଜିନିଷ। ଲୁଣ କିନ୍ତୁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ସବୁ ଜିନିଷ ପୁରା ରେଡ଼ି ହେଇକି ଥୁଆ ହେଇଛି। ୟା ପର ପ୍ରୋସେସ୍ ଚାଲନ୍ତୁ ଦେଖିବା। ମସଲା ଗୁଣ୍ଡ, ଭଜା ବାଦାମ ଆଉ ଭୁର୍ସୁଙ୍ଗା ପତ୍ର, ରସୁଣ, ଶୁଖିଲା ଲଙ୍କା। ଆଞ୍ଚ ପୁରା ଲୋ ଫ୍ଲେମ୍ ରଖିବେ। ଲୋ ଫ୍ଲେମ୍ ରଖିକି ଲୁଣ ଛଡ଼ା ବାକି ସବୁ ମସଲା ପକାଇଦେବେ। ମସଲା ଯଦି ଆପଣ ଆଞ୍ଚ ଅଧିକ ଦେଇକି ଭାଜିବେ, ତାହେଲେ ମସଲା ଗୁଡ଼ାକ ପୋଡ଼ିଯାଏ। ତେଣୁ ଏକଦମ ଲୋ ଫ୍ଲେମ୍ କରିକି ସବୁ ମସଲା, ଗୁଣ୍ଡ ମସଲା ଗୁଡ଼ାକ ପକେଇକି ତେଲରେ ଟିକେ ସମୟ ଫ୍ରାଏ କରିଦେବେ।
ଲୁଣ।
ତାପରେ ଲୁଣ ଦେଇଦେବେ।
ହେଇଯିବନି?
ହଁ, ହେଇଯିବନି। ଶୁଖିଲା ମସଲା।
କଞ୍ଚା ଜିରା, ଲୁଣ, ଧନିଆ।
ହୁଁ, ହେଇଯିବନି, ହେଇଯିବନି। ଟିକେ ସମୟ ଭାଜିବେ, ଗୋଟେ ମିନିଟ୍ ପାଖାପାଖି। ଏହାପରେ ଏଥିରେ ଯେଉଁ ଶୁଖିଲା ଥିଲା ଆମର ରସୁଣ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଯେଉଁଗୁଡ଼ା ସବୁ ଫ୍ରାଏ ହେଇଥିଲା, ତାପରେ ବାଦାମ। ସବୁ ଦେଇକି ଏକାଥରେ ଭାଜିଦେବେ। ଭାଜିବେ, ଏକ ପକେଇଲେ ଗ୍ୟାସର ଆଞ୍ଚଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେବେ, କାହିଁକି ଏଗୁଡ଼ାକ ଆଗରୁ ଅଲରେଡ଼ି ଏଗୁଡ଼ା ତେଲରେ ଛଣା ହେଇଛି।
ଲଗା ହବ।
ତ ଟିକେ ସମୟ ପରେ ଗ୍ୟାସ୍ ଅନ୍ କରିବେ। ଦେଖନ୍ତୁ, ଏଥର ମୁଢ଼ି ଦେଇଦେବେ ଆମେ। ମୁଢ଼ି ଦେଲା ପରେ ଗ୍ୟାସଟା ଅନ୍ କରିବେ। ଆଞ୍ଚ ପୁରା ସ୍ଲୋ ରଖିକି ମସଲା ସହିତ ମୁଢ଼ିକୁ ଭଲ ଭାବରେ ଘାଣ୍ଟିବା। ସବୁ ଜିନିଷକୁ ମୁଢ଼ିରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, କରେଇରେ ଏଇଟା ପୁରା ଭଲ ଭାବରେ ଘଣ୍ଟା ଘଣ୍ଟି ହେଇଗଲା। ଆମର ମୁଢ଼ି ପୁରାପୁରି ମସଲା ମୁଢ଼ି, ଚଟପଟିଆ ମସଲା ମୁଢ଼ି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ରସୁଣ ଗୁଡ଼ାକ କେମିତି ସବୁ ପୁରା କ୍ରିସ୍ପି ଫ୍ରାଏ ହେଇଯାଇଛି। ରସୁଣ ଏଇ ମୁଢ଼ି ସାଙ୍ଗରେ ଗୋଟେ ଗୋଟେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଇଟା ପୁରାପୁରି ରେଡ଼ି। ଏଇଟାକୁ ଆପଣ ଡବାରେ ଗୋଟେ ଷ୍ଟୋର୍ କରିଦେବେ। ହେଇଗଲା ନା ବୋଉ? ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ମସଲା ଦିଆ ଚଟପଟା ମୁଢ଼ି ରେଡ଼ି ହେଇଗଲାଣି ଖାଇବା ପାଇଁ। ଆପଣ ଏକୁ ତିଆରି କରନ୍ତୁ ଆଉ ଏକୁ ଘରେ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଏମିତି ରଖିକି ଖାଆନ୍ତୁ। ଯେତେବେଳେ ଚା ସହିତ ମାନେ କିଛି ନମକିନ୍ ଖାଇବାକୁ ଇଚ୍ଛା ହେବ, ତ ଆପଣ ଏମିତି କରିକି ଖାଇପାରିବେ ଆଉ ଏଇଟାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ସାଙ୍ଗମାନେ, ମୋର ରେସିପିଟି ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।